Hi students, good morning everyone. ପିଲାମାନେ, ଆଜିର ଏଇ ସେସନରେ ଆମେମାନେ SSC GD 2026 ପାଇଁ ଇଂଲିଶର ଆଜି ଗୋଟେ ମାରାଥନ୍ ସେକ୍ସନ୍ କରିବା। ତ ଇଂଲିଶର ଯାହା ପ୍ରିଭିୟସ୍ ଇୟର୍ ମାନଙ୍କରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ରିଲେଟେଡ୍ କୋଶ୍ଚିନ୍ ଆମେ 100 MCQ discussion କରିବା। ତ ସେସନ୍ଟିକୁ ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ରିସେଣ୍ଟଲି SSC GD ପାଇଁ ଟାର୍ଗେଟ୍ ବ୍ୟାଚେସ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ତୁମେମାନେ 50%ର ଡିସକାଉଣ୍ଟ ବି ଗେଟ୍ କରିପାରିବ। ତ ଏଇ ବ୍ୟାଚ୍ରେ ସେ ପିଲାମାନେ ଦେଖ, ଯଦି ଆମେ କହିବା ଯେମିତିକି ପ୍ରିଭିୟସ୍ ଇୟର୍ ମାନଙ୍କରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର ତୁମେମାନେ ମକ୍ ଟେଷ୍ଟ ବି ଗେଟ୍ କରିବ। ତା ସହିତ ପିଲାମାନେ ଦେଖ, ଯଦି ଆମେ କହିବା ପ୍ରିଭିୟସ୍ ଇୟର୍କୁ ପ୍ୟାଟର୍ନକୁ ବେସ୍ କରିକି ଆମେ କ୍ଲାସ୍ରେ ବି କୋଶ୍ଚିନ୍ ଡିସ୍କସନ୍ କରୁଛେ। ଯଦି ବ୍ୟାଚେସ୍ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବର 9090660256 ନମ୍ବରରେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଇଏ ହେଉଛି ପ୍ରିଭିୟସ୍ ଇୟର୍ର ସକ୍ସେସ୍ ଷ୍ଟୋରି। ତ ନେକ୍ସଟ ହେଉଛି ଆମେ ଟ୍ରାଏ କରିବା ଆମ ପୋଜିସନ୍ କେମିତି ଆସିବ। ତ ତା ପୂର୍ବରୁ ଆମକୁ ଦେଖ ପ୍ରାକ୍ଟିସ୍ ଦରକାର, ଯେଉଁଥିରେ କି ତୁମର ପ୍ରାକ୍ଟିସ୍ ପାଇଁ ହେଉଛି ଷ୍ଟଡି ମ୍ୟାଟେରିଆଲ ହେଉଛି ତିଆରି ହେଇଛି, ଯେଉଁଥିରେ କି ପିଲାମାନେ ଦେଖ, ତୁମେମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ୱିଥ୍ ତା ସହିତ ମକ୍ ଟେଷ୍ଟ ବି ଗେଟ୍ କରିପାରିବ। ୟା ରିଗାର୍ଡିଂ ବି କୌଣସି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବରରେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Choose the word that is opposite in meaning to the given word brittle. ଦେଖ, ବ୍ରିଟେଲର ପିଲାମାନେ ଇଏ ଗୋଟେ ବହୁତ କମନ୍ କ୍ୱେଶ୍ଚିନ୍, ଯଦି ଆମେ ଦେଖିବା ମ୍ୟାକ୍ସିମମ୍ ସମୟରେ ଆସେ। ବ୍ରିଟେଲ ମାନେ କ'ଣ? Easily breakable, okay, easily breakable, ଯାହା ସହଜରେ ଭାଙ୍ଗିଯାଏ। ତାହେଲେ ଦେଖ, ଯଦି ସହଜରେ ଭାଙ୍ଗିଯାଏ ତାର ଅପୋଜିଟ୍ ୱାର୍ଡସ୍ ପଚାରିଛି, ତ ଆଣ୍ଟୋନିମ୍ ୱାର୍ଡ। ଆଣ୍ଟୋନିମ୍ ୱାର୍ଡ ଯଦି ଆମେ କହିବା ତାହେଲେ କ'ଣ ହବ? ଷ୍ଟ୍ରଙ୍ଗ, ଯାହା ସହଜରେ ଭାଙ୍ଗିଯିବ। ଯାହା ସହଜରେ ଭାଙ୍ଗିବ ନାହିଁ ଯଦି ଆମେ କହିବା, ସହଜରେ ଭାଙ୍ଗିବ ନାହିଁ ଯଦି ଆମେ କହିବା, robust things. Yes, option number C ହେଉଛି। ପିଲାମାନେ ଦେଖ, ମୁଁ ତୁମକୁ କହିଛି ଯେତେବେଳେ ବି ତୁମ ଏକ୍ଜାମରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଯଦି ସିନୋନିମ୍ ପଚାରୁଛି, ତିନିଟା ଆଣ୍ଟୋନିମ୍ ପଚାରୁଛି। ଡେବିଲିଏଟ୍ ମାନେ କ'ଣ? ଯେମିତି ଡେଷ୍ଟ୍ରଏଡ୍। ଫ୍ରେଲ୍ ମାନେ ଇଜିଲି ବ୍ରେକେବୁଲ୍, ଓକେ। ଡିକ୍ରିପ୍ଟ ମାନେ ଆଉ ଚେଞ୍ଜେବୁଲ୍ କରିଦେବା। ତ କରେକ୍ଟ ଆନ୍ସରଟି କ'ଣ ହବ? ଅପସନ୍ ନମ୍ବର ସି ହେଉଛି correct answer. Okay, next question ଦେଖିବା। Select the word that is closest in meaning to the given word vigorous. ଦେଖ, vigorous means କ'ଣ? ଆମେ ଯଦି କହିବା strong, okay. ତାହେଲେ ଏଇଥିରେ ଦେଖ ପଚାରୁଛି କ୍ଲୋଜେଷ୍ଟ ମାନେ ସିନୋନିମ୍ ୱାର୍ଡ ଫାଇଣ୍ଡ ଆଉଟ୍ କର, କ'ଣ ହବ? ଷ୍ଟ୍ରେନସ୍, ଗର୍ଡେଡ୍, ଟର୍ପିଡ୍, ଡେଲିକେଟ୍। ତ କରେକ୍ଟ ଆନ୍ସରଟି ହେଉଛି ଷ୍ଟ୍ରେନସ୍। ଷ୍ଟ୍ରେନସ୍ ମିନ୍ସ ଆମେ ଯଦି କହିବା strong things, guarded means divided, torpid ମାନେ ଇଜିଲି ବ୍ରେକେବଲ୍, ଡେଲିକେଟ୍ ବି ଇଜିଲି ବ୍ରେକେବଲ୍, ଯୋଉଟାକି ଆମେ କହିବା ମୂଲ୍ୟବାନ ଜିନିଷ। ତ ଅପସନ୍ ନମ୍ବର ଏ ହେଉଛି correct answer. Okay, very good. Next question ଦେଖିବା। Select the correctly spelled word. Amateur. Okay, amateur means କ'ଣ? ଯୋଉଟାକି ବିହେଭିୟର ଆମେ କହୁଛେ। Yes, amateur, amateur. ତ କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚରାଇଛି, MATEUR. Okay, ତ ଏଇଟା ପିଲାମାନେ MATUER ହେଇଯାଇଛି, TEUR ହେଇଥାନ୍ତା। ତ ଯଦି ଆମେ ଏଇଟା ଇ ହେଇଥାନ୍ତା ତାହେଲେ ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଭେରି ଗୁଡ୍, ସମସ୍ତେ କରେକ୍ଟ ଆନ୍ସର କହିଛ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The following sentence has been split into four segments. Identify the segment that contain a grammatical error. Research in the medical field claims that German measles usually cause milder infection than Mauritian measles. ଦେଖ, research in the medical field claims that German measles, measles ହଉଛି singular, ତ usually ଆମେ କହିବା causes, usually causes milder infection. ତ କମ୍ପାରେଟିଭ ଡିଗ୍ରୀ ଅଛି, ତ ମାଇଲ୍ଡର କରେକ୍ଟ ଅଛି। ତ ତାହେଲେ ଏଇଠି ଆମେ କ'ଣ ହଉଛି କଜେସ୍ କରିଥାନ୍ତେ। ତ ଅପସନ୍ ନମ୍ବର ଯଦି ଆମେ କହିବା ଡି ହେଉଛି କରେକ୍ଟ ଆନ୍ସର, ଯୋଉଥିରେ କି ଇନକରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Select the option that will improve the underlined part of the given sentence. In case no improvement is needed, select no improvement required. Hopefully, I will have got my driving license by the end of this year. Hopefully, I will have got, yes, will plus have plus verb 3 କରିବା। Recently ଯଦି କହିବି or hopefully I will have got my driving license by the end of this ଇୟର। ତ ଏଥିରେ ନୋ ଇମ୍ପ୍ରୁଭମେଣ୍ଟ ରିକ୍ୱାର, କିଛି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ। ଅପସନ୍ ନମ୍ବର ବି ହେଉଛି correct answer. Okay, next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, banking, SSC, railway, OSSC, OSSSC, Odisha Police ପାଇଁ ୱାନ୍ ଇୟରର ପ୍ରିପାରେସନ୍ କରିବାକୁ ଚାହୁଁଛ, ରିସେଣ୍ଟଲି ହେଉଛି ପିଲାମାନେ 16 ଫେବୃଆରୀରେ ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେଇଛି। ତ ବ୍ୟାଚେସ୍ ରିଗାର୍ଡିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବର 9090660256 ନମ୍ବରରେ କଲ୍ କରିକି ଡିଟେଲ ଇନଫର୍ମେସନ୍ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the closest meaning of the words dreary. Dreary means କ'ଣ ପିଲାମାନେ? ଡଲ୍ ଅର୍ ଇନଆକ୍ଟିଭ ଫିଲ୍ କରିବା। ତ ଦେଖ, କରେକ୍ଟ ଆନ୍ସରଟି କ'ଣ ହବ? ଫେଥ୍, ଡଲ୍, ସୁପରଷ୍ଟିସିୟସ୍, ଆକ୍ଟିଭ। ଆକ୍ଟିଭଟା ଆଣ୍ଟୋନିମ୍ ହେଇଥାନ୍ତା। ତ ଡଲ୍, ଇନଆକ୍ଟିଭ। ତ ଅପସନ୍ ନମ୍ବର ୟେସ୍, ଯେଉଁମାନେ ବି କହିଛ କରେକ୍ଟ ଆନ୍ସର ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Elizabeth Society was extremely and therefore believe in the existence of God and witches. Believe in the existence of ghost and witches. Elizabeth Society ରେ ହଉଛି extremely and therefore believe in the existence of the ghost and witches. ମାନେ ଘୋଷ୍ଟ ମାନଙ୍କୁ ବିଶ୍ୱାସ କରୁଥିଲେ, ମାନେ ସେଇ ସମୟରେ ସୁପରଷ୍ଟିସନ ଥିଲା। ଯଦି ଆମେ କହିବା, Elizabeth Society was extremely and therefore believe in dash the existence of ହଉଛି believe in the superstition of the existence of the enthrall ମାନେ କ'ଣ? ଖୁସି ହବା, happiest। Lovable ବି ଖୁସି, industrious ମାନେ କ'ଣ? ଯଦି ଆମେ କହିବା active। ତ correct answer, very good, A ହଉଛି correct answer. Okay, next question ଦେଖିବା। The playground was way large than I had imagined and it cleaning it my back began to ache. Okay, ଦେଖ, ଯଦି ଆମେ କହିବା the playground was way larger than, ଏଇଟାକୁ ଆମେ କ'ଣ କହିଥାନ୍ତେ? Larger than, comparative degree କରୁଛେ। The playground was way larger than I had imagined and it cleaning it my back began to ache. ତ comparative degree ରେ ସବୁବେଳେ ଆମେ କ'ଣ କରିବା? Than use କରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଯୋଉମାନେ ଏ କହିଛ, କରେକ୍ଟ ଆନ୍ସର ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Give cold shoulders. Cold shoulders means କ'ଣ? ଯଦି ଆମେ କହିବା କାହାକୁ ଇଗ୍ନୋର କରୁଛେ, ୟେସ୍, କାହାକୁ ଯଦି ଆମେ କହିବା ଇଗ୍ନୋର କରୁଛେ, ଯଦି କହିବି କୋଲ୍ଡ ସୋଲ୍ଡର୍ସ, ତ ignore or avoid or be unfriendly towards someone. ତ ଯଦି ଆମେ କହିବା ଅନଫ୍ରେଣ୍ଡଲି ହବା କାହା ଟୁୱାର୍ଡସରେ? କୋଲ୍ଡ ସୋଲ୍ଡର୍ସ ମାନେ ଯଦି ଆମେ କହିବା ignore or avoid or be unfriendly towards someone. Yes, B ହେଉଛି କରେକ୍ଟ ଆନ୍ସର। ଯୋଉମାନେ ବି କହିଛ, କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। I dash your remaining project if you get grocery from me from the market. If plus ଯଦି ଏଠି ରହିଲା, ଓକେ, ପ୍ରେଜେଣ୍ଟ ସିମ୍ପଲ, ତାହେଲେ ରେଜଲ୍ଟାଣ୍ଟ କ୍ଲଜରେ ପିଲାମାନେ କ'ଣ ରହିବ? Will plus verb one. If we will do, yes, if ଯଦି କହିବି I will do your remaining project if you get grocery from me from the market. Okay, ତ B ହେଉଛି correct answer. Very good. Select the correctly spelled word. Majestic, flexible, stringent, flattering. Yes, very good. ତ ଯଦି ଆମେ କହିବା, ଦେଖ, majestic, M A J E S T, ଯୋଉଟା କି majestic ହଉଛି ଆମେ କହିବା highest way। Flexible, F L E X I B L E, ଯୋଉଟା କି flexible ବି incorrect ଅଛି। Flattering, F A I L T O R I N G, ତ ଇଏ ବି incorrect ଅଛି। ତ stringent ହଉଛି correct answer. ତ ଅପସନ୍ ସି ହଉଛି, ଯୋଉମାନେ କହିଛ କରେକ୍ଟ ଆନ୍ସର ଅଛି। Yes, very good. Next question ଦେଖିବା। Feeling or expressing overwhelming happiness or joyful excitement. Feeling plan ଦେଖ, ଏ ସବୁ ଯଦି କ୍ୱେଶ୍ଚିନ୍ ଦେଖୁଛେ, ମ୍ୟାକ୍ସିମମ୍ ସମୟରେ ପ୍ରିଭିୟସ୍ ଇୟର ଗୁଡ଼ିକରେ ଆସିଥିବା କ୍ୱେଶ୍ଚିନ୍। ତ ଯଦି ଆମେ ଦେଖିବା feeling or expressing overwhelming happiness or joyful condition ଆମେ କ'ଣ କହିବା? ଯଦି କହିବା ଏକ୍ସଟାଟିକ୍, ଏକ୍ସଟାଟିକ୍ସ, ଏସ୍କାଲେଟିଂ ମାନେ ବାହାର କରିଦେବା, ଇଣ୍ଟ୍ରିକେଟ୍ ମାନେ ଯଦି କହିବି ଇନସାଇଡ୍କୁ ଯିବା, ସ୍କିଣ୍ଟିଲେଟିଂ ମାନେ ଜୟସ୍ ସିଚୁଏସନ୍। ଓକେ, ତ ଯଦି ଆମେ କହିବା ସ୍କିଣ୍ଟିଲେଟିଂ, ତ ଓଭରୱେଲମିଂ ଯଦି ଆମେ କହିବା ହେଉଛି ଫିଲ୍ କରିବା, ତାର ହେଉଛି ଏକ୍ସଟାଟିକ୍ସ। ଓକେ, ବି ହେଉଛି ସ୍କିଣ୍ଟିଲେଟିଂ ମାନେ ୱେଭିଂ ମୋଜି, ମାନେ ଯୋଉଟାକି ୱେଭ୍, ତାକୁ ଆମେ କହିବା ଖୁସି ମୋମେଣ୍ଟ ବି, ବଟ୍ ଦେଖିବାକୁ ଗଲେ ଏଇଟା ହେଉଛି ୱେଭ୍ ମୋସନ, ୱେଭ୍ ମୋସନ ହେଲା। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। I cannot control my dash these days because I got Selected for a job. These days ମୁଁ ମୋର ଏକ୍ସାଇଟମେଣ୍ଟକୁ କଣ୍ଟ୍ରୋଲ କରିପାରୁନି କି because ମୁଁ ଗୋଟେ ଜବ୍ ପାଇଁ ସିଲେକ୍ଟେଡ୍ ହେଇଯାଇଛି। ତ these days I cannot control my excitement because I got selected for a job. Okay, ତ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Lebanese army raided the boat and dash dozen of water bottle, tuna cans, loaves of bread, boxes of pecan cheese and life jacket. ତ ଡିସ୍କଭର୍ଡ କଲେ ଯଦି ଆମେ କହିବା Lebanese army raided the boat and ଯଦି ଆମେ କହିବା discovered dozen of water bottle, tuna cans, loaf of bread, boxes of pecans, cheese and life jacket. Okay, ତ ଇଏ ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଇଏ କହିଛ କରେକ୍ଟ ଅଛି। My elder brother is so innocent that winning an argument against him is like shooting barrel in a fish. Shooting barrel means barrel ରେ shoot କରିବା easy process. ତ exceptionally easy to do the task. ତ B ହେଉଛି correct answer. My elder brother is so innocent that winning an argument against him is like shooting fish in a barrel. Okay, ତ option number B ହେଉଛି correct answer. Next question. Killing of a king. King କୁ କିଲ୍ କରିବା ତାହେଲେ କ'ଣ କହିବା? ଓକେ, ଦେଖ, କିଲିଂ ଅଫ ଏ କିଙ୍ଗ ହେଉଛି ରେଗିସାଇଡ୍। ଫ୍ରାଟ୍ରିସାଇଡ୍ ମିନ୍ସ ହେଉଛି ଫାଦର କୁ କିଲ୍ କରିବା। ସୋରୋସାଇଡ୍ସ ମିନ୍ସ ହେଉଛି ୱାଇଫ କୁ କିଲ୍ କରିବା। ପାଟ୍ରିସାଇଡ୍ସ ମିନ୍ସ ହେଉଛି କ'ଣ? ବ୍ରଦର କୁ କିଲ୍ କରିବା। ତ ରେଗିସାଇଡ୍ ପିଲାମାନେ କିଲିଂ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ସମୟରେ ଆସେ। Killing of a king is known as regicide. Okay, ଏ ହେଉଛି କରେକ୍ଟ ଆନ୍ସର। ତ ଯେଉଁମାନେ ଏ କହିଛ କରେକ୍ଟ ଆନ୍ସର ଅଛି। Next question, play for time. It is a play for time. Okay, play for time, to do something in the stipulated time, to make excuse or do things to gain time, play something for the sake of old times, play music. ତ ଯଦି କହିବା ଟୁ ଆମେ କ'ଣ କହୁଛେ ପ୍ଲେ ଟାଇମ୍, ଯଦି ଆମେ କହୁଛେ ଏଇଟା ପ୍ଲେ ଟାଇମ୍ ତ ନୁହେଁ। Okay, to make excuses or do things to gain time. ଆମେ କେମିତି ଟାଇମ୍ଟା ଗେନ୍ ହେଇଯିବ, ପାସ୍ ହେଇଯିବ, ସେଇଟା ଆମେ ଟ୍ରାଏ କରିବା। ତ ଯଦି କହିବି yes, option number to play something for the sake of old times ତ ଆମେ କରିବାନି। ପ୍ଲେ ଫର୍ ଟାଇମ୍ ସେଇଟା ହେଉଛି ଟାଇମ୍, ଏଇଟା ହେଉଛି ଟାଇମ୍ ହେଉଛି ପ୍ଲେ କରିବା ପାଇଁ। ତ ଏଇଟା ଷ୍ଟିପୁଲେଟେଡ୍ ଟାଇମ୍ କରିବାନି। ଆମେ ଯଦି କହିବା ଏକ୍ସକ୍ୟୁଜେସ୍ ଥିଙ୍ଗସକୁ କରିବା, ଯଦି କହିବି ଏକ୍ସକ୍ୟୁଜେସ୍ ଥିଙ୍ଗସକୁ କରିବା ମାନେ କେହି ଓଭର ଏମ୍ଫାସାଇଜ୍ ଆମକୁ କରୁନାହାନ୍ତି, ଆମର ଯାହା ଇଚ୍ଛା। ଯଦି କହିବି ଯେମିତିକି ଟାଇମ୍ଟାକୁ ଆମେ କେମିତି ପାସ୍ କରିବା ସେଇଟା ଡିସାଇଡେଡ୍ କରିବା ଯେ ହେଉଛି ଏଇ ଟାଇମ୍ରେ କିଛି ନ କରିକି ଆମେ କେମିତି ଟାଇମ୍ଟା ହେଉଛି ଇଜିଲି ପାସ୍ ହେଇଯିବ ତାକୁ ଡିସାଇଡେଡ୍ କରିବା। ତ ଆମେ ଯଦି ଦେଖିବା ତାହେଲେ କରେକ୍ଟ ଆନ୍ସରଟି କ'ଣ ହେବ? To make excuses or do things to gain time. Okay, ତ ଅପସନ୍ ନମ୍ବର ଯଦି ଆମେ କହିବା ବି ହେଉଛି correct answer. Okay, next question ଦେଖିବା। They have less book than I have. ଦେଖ, ଲେସ୍ ସବୁବେଳେ ଯଦି ଆମେ କହିବା ଲେସ୍ ହେଉଛି ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଲାଗିବ, ଅନକାଉଣ୍ଟେବଲ୍ ନାଉନ୍। ତ ଏଠି ଲେସ୍ ଯଦି ଆମେ ଏଇଟା ହେଉଛି ବୁକ୍ସକୁ ଆମେ କାଉଣ୍ଟିଂ କରିପାରିବା, ସେଥିପାଇଁ ଆମେ କେବେ ବି ଲେସ୍ ହେବନି। They have few books than I have. ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଯୋଉଥିରେ ଇନକରେକ୍ଟ ଅଛି। Into the hot water. Hot ୱାଟରକୁ ଆସିବା ମାନେ କ'ଣ? ଟ୍ରବଲ୍ ସିଚୁଏସନକୁ ଆସିଗଲେ। ଯଦି confusion, into a hot water means ହେଉଛି into a trouble situation. ତ ଅପସନ୍ ନମ୍ବର ଡି ଯେଉଁମାନେ କହିଛ କରେକ୍ଟ ଆନ୍ସର ଅଛି। Okay. The sun was setting over the mountain, painting the sky with dash energetic shade of orange and pink. Okay, yes. ତ ଦେଖ କରେକ୍ଟ ଆନ୍ସରଟି କ'ଣ ହବ ଯଦି କହିବି ସେଟିଂ ସନ୍। ଦେଖ, setting sun over the mountain, painting the sky with energetic shade of orange and pink. ଗୋଟେ ଅରେଞ୍ଜ ଆଉ ଯଦି ଆମେ କହିବା ସନ୍ଟା ଏଇଠି ଅଛି, ଯଦି ଆମେ କହିବା ସନ୍ର ଯଦି ଆମେ କହିବା ଡିଫରେଣ୍ଟ କଲର୍ର ସ୍ୟାଡ୍ ପ୍ରୋଭାଇଡ କରୁଛି, ତାମାନେ କ'ଣ ହେଉଛି ଭାଇବ୍ରାଣ୍ଟ କଲର୍, କଲରଫୁଲ୍ କରିକି ପ୍ରୋଭାଇଡ। ରିଆକ୍ଟିଭ ମାନେ ଯଦି କହିବି ଯୋଉଟାକି ଏନର୍ଜେଟିକ୍ର ସିନୋନିମ୍ସ ୱାର୍ଡ ପଚାରୁଛି। ରିଆକ୍ଟିଭ ମାନେ ରିଫ୍ଲେକ୍ସନ୍, ଫେଡେଡ୍ ମାନେ ଡଲ୍, ବ୍ରାଇଟ୍ ଲୁକ୍ ମାନେ ଗର୍ଜିୟସ୍ ଲୁକ୍, ଭାଇବ୍ରାଣ୍ଟ କଲର୍, କଲରଫୁଲ୍ ହେଉଛି। ଓକେ, ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ରିସେଣ୍ଟଲି ହେଉଛି SSC railway banking ପାଇଁ ଆରାମ ବ୍ୟାଚେସ୍ ଷ୍ଟାର୍ଟ ହେଉଛି, ଯୋଉଥିରେ କି ତୁମେମାନେ ୱାନ୍ ଇୟରର କରେକ୍ଟ, ୱାନ୍ ଇୟରର କମ୍ପ୍ଲିଟ୍ ପ୍ରିପାରେସନ୍ କରିପାରିବ।
ତ ୟା ରିଗାର୍ଡିଂ ବି କୌଣସି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବର 9090660256 ନମ୍ବରକୁ କଲ୍ କରିକି ଡିଟେଲ ଇନଫର୍ମେସନ୍ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। She was writing a letter to her grandmother when the power gone out. ଦେଖ ପିଲାମାନେ, ସମସ୍ତେ ଆନ୍ସର ସଲ୍ଭ କର, କ'ଣ ହବ କରେକ୍ଟ କ୍ୱେଶ୍ଚନ ୟାର କ୍ୱେଶ୍ଚିନ୍ଟି ଦେଖ। She was writing a letter her grandmother when the power gone out କେବେ କରିବାନି। ଏଇଟା ଆମେ ଯଦି ଦେଖିବା ପାୱାର ୱେଣ୍ଟ ଆଉଟ୍, କାରଣ ଆମେ ଯେତେବେଳେ ଯଦି ଆମେ ଦେଖିବା, ୟେସ୍, ତ ଅପସନ୍ ନମ୍ବର ଯଦି ଆମେ କହିବା ଏ ହେଉଛି କରେକ୍ଟ ଆନ୍ସର, ଯୋଉଥିରେ କି ଗନ୍ ଆଉଟ୍ ହବନି, ୱେଣ୍ଟ ଆଉଟ୍ ହବ। Okay, next, nonchalant. Nonchalant means ହେଉଛି ଯଦି କହିବି ଅନକେୟାର କରିବା ମାନେ କେୟାରଲେସ୍। କେୟାରଲେସ୍ର କ'ଣ କରିବା? ଯୋଉଟାକି କେୟାର କରିବା, ଅର୍ ଯଦି କହିବି କେୟାରଫୁଲ୍, ତ ଫ୍ଲେକ୍ସିବଲ୍, ମାର୍ଭେଲସ୍ ମାନେ ଯୋଉଟାକି ଗୁଡ୍ ଲୁକିଂ, କଭର୍ଟ। ଓକେ, ଯଦି ଆମେ କହିବା ହେଉଛି ଯୋଉଟାକି ଡ୍ୟାମ୍ କେୟାର କରିବା, କେୟାରଲେସ୍, ତାହେଲେ କ'ଣ ହବ? କ୍ୟାରିଂ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଯେଉଁମାନେ ବି କହିଛ, କରେକ୍ଟ ଆନ୍ସର ଅଛି। ଗ୍ରିଫ୍। ଗ୍ରିଫ୍ ମାନେ କ'ଣ? ଦୁଃଖ ଫିଲ୍ କରିବା, ମାନେ ସ୍ୟାଡ୍ ଫିଲ୍ କରିବା। ସ୍ୟାଡ୍ର କ'ଣ ପଚାରିଛି? Synonyms word. Pleasure, jolty, content, ଏସବୁ ତକ ଯଦି ଆମେ କହିବା ହାପିଏଷ୍ଟ ସିଚୁଏସନ୍, ହାପିଏଷ୍ଟର ଯଦି ଆମେ କହିବା ପେନ୍ ସିଚୁଏସନ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଓକେ, ତ ଯେଉଁମାନେ ୟେସ୍, ଭେରି ଗୁଡ୍, ଯେଉଁମାନେ ସି କହିଛ କରେକ୍ଟ ଆନ୍ସର ଅଛି। Next question, trick of the trade. Trick of the trade ମାନେ ତୁମ ପାଖରେ ଟ୍ରିକ୍ସ ଅଛି, ତୁମେ ୱିନ୍ କରିପାରିବ ରେସ୍। ତାହେଲେ କ'ଣ ଲେଖିବା? Special skills or knowledge you know, how can you achieve the goal or how can you win the race? Yes, special skill or knowledge. ତୁମ ପାଖରେ ଗୋଟେ ସ୍ପେଶାଲ ସ୍କିଲ୍ ଅଛି, ଯାହାଦ୍ୱାରା କି ତୁମେ ଟ୍ରିକ୍ସ ଦ୍ୱାରା ହେଉଛି ୱିନ୍ କରିପାରିବ ରେସ୍କୁ। ଅପସନ୍ ନମ୍ବର ୟେସ୍, ସି ହେଉଛି correct answer. Correctly spelled word ଯଦି ଆମେ କହିବା, ଦେଖ, immigrant, immigrant, okay. Chauvinist, ଯୋଉଟାକି ଆମେ କହିବା ଆଟ୍ରାକ୍ଟ ହବା same group of peoples, same group of peoples. Contemporary, contemporary, ଭୁଲ ଅଛି। Cosmopolitan, cosmopolition, ଇଏ ବି ଇନକରେକ୍ଟ ଅଛି। ତ ଯଦି ଆମେ କହିବା ଏଇ ୱାର୍ଡସଟି କରେକ୍ଟ ଅଛି। ସେ ପଚାରିଛି କ'ଣ? Correctly spelled word. Correctly spelled ୱାର୍ଡଟି ଯଦି ଆମେ କହିବା ହେଉଛି ବି ହେଉଛି correct answer. Okay, next question ଦେଖିବା। Do not turn a blind eye to all the mischief your child is up to, the teacher told the young parent. ଯଦି କହିବା turn a blind eye, turn a blind eye means ହେଉଛି କ'ଣ? Pretend to be not notice. ମାନେ ମୁଁ ଦେଖୁଛି, ବ୍ଲାଇଣ୍ଡ I ମାନେ ଆଖି ବୁଲେଇ ଦେବା, ଟର୍ନ ଏ ଡେଫ୍ ଇୟର ଯେମିତି ନ ଶୁଣିଲା ପରିକା। ତ pretend not to be notice, କିଛି ନୋଟିସ୍ କରିବାନି, ଯେମିତି ନୋଟିସ୍ କରିକି ପଳେଇଯିବା। One who examines a company financial record, ଯିଏ ଫାଇନାନ୍ସିଆଲ ରେକର୍ଡସକୁ କଣ୍ଡକ୍ଟ କରନ୍ତି ତାକୁ ଆମେ କ'ଣ କହିବା? ଅଡିଟର। ସି ହେଉଛି correct answer. One who examines a company financial record is known as auditor. Okay, option C ହେଉଛି correct answer. I shall be playing for 4 hours. ଦେଖ, ଏଇଠି ଯଦି ଆମେ କହିବା କୋଉଠି ହେଉଛି ଇନକରେକ୍ଟ ଅଛି। 4 ଆୱାର୍ସ ଯଦି ଆମେ କହିବା, I shall be playing for 4 hours ହବନି, I shall have been playing for 4 hours. କାହିଁକିନା ଇଏ ଯଦି କହିବି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ରଖିବା। ଓକେ, ତ ଯଦି ଆମେ କହିବା ସି ପାର୍ଟରେ ଇନକରେକ୍ଟ ଅଛି। Our team is all on the same page. Okay, same page when it comes to our goal for the upcoming project. Same page means ହଉଛି same content ରେ, same in the agreement. ତ option number B ହଉଛି correct answer. Our team is all to be in the agreement when it's come to our goal for the upcoming project. Bite the dust. Bite the dust ମାନେ ଯଦି କହିବି ବାଇଟ୍ କରିବା ମାନେ ଚୋବେଇବା ଡଷ୍ଟକୁ, ତା ମାନେ ମୁଁ ଡିଫିଟ୍ କରିଗଲି, ପରାଜୟ ସ୍ୱୀକାର କରିଗଲି, to suffer a defeat. Okay, ଏ ହେଉଛି correct answer. Select the correctly incorrectly spelled word. ଦେଖ, ଯଦି ଆମେ କହିବା ଇନକରେକ୍ଟ, ଚିଭରାଲସ୍, ଖୁସି, ଏକ୍ସପୋଜ କରେକ୍ଟ ଅଛି। କନଫେସ୍, conff ହବନି, confess ହେଲା। ତ କନଭିକ୍ଟ ହେଉଛି କରେକ୍ଟ, ଯଦି ଆମେ କହିବା କରେକ୍ଟ ଅଛି। ତ ଇନକରେକ୍ଟ ସ୍ପେଲିଂଟି ସି ହେଉଛି ଇନକରେକ୍ଟ ସ୍ପେଲିଂ। ଯେଉଁମାନେ ସି କହିଛ କରେକ୍ଟ ଆନ୍ସର ଅଛି। A person living in a solitude like a saint for religious practice.
ଯିଏ ଏକୁଟିଆ ଭାବରେ ରୁହନ୍ତି ତାଙ୍କୁ ଆମେ କ'ଣ କହିବା? ଏ କ୍ୱେଶ୍ଚିନ୍ ପିଲାମାନେ ବହୁତ ସମୟରେ ବାରମ୍ବାର ଆସେ। ଯିଏ ଏକୁଟିଆ ଭାବରେ ଲାଇଫ୍ ବିତାନ୍ତି ତାଙ୍କୁ ଆମେ କହିବା କ'ଣ? ହର୍ମିଟ୍, ଅଦରୱାଇଜ ଆମେ କହିପାରିବା ରେକ୍ଲୁସ୍ ବୋଲି। ସେଟିନ୍, ହେୟାର, ହେରିଟିକ୍ ମାନେ ହେଉଛି ଗ୍ରୁପିଂ, ଯୋଉଠି ସୋସିଆଲିଟି ମାନେ ଜେନେରେସନ ୱାଇଜ। ତ ଏ ହେଉଛି correct answer. The doctor her to stop eating fried ହେଉଛି food. The doctor dash her to stop eating fried food. The doctor advise her. ଯଦି ଭର୍ବ ପୁଟ୍ କରିବା, consider, arrange, express. The doctor advise her to stop eating fried fruit. ତ ତାକୁ ଆଡଭାଇସ୍ କରିଥିଲେ ଯେ ଯୋଉଟାକି ଆମେ କହିବାକୁ ଗଲେ ଫ୍ରାଏଡ୍ ଫୁଡ୍ ନ ଖାଇବା ପାଇଁ। I had a bad habit of waking up lately. I had a bad habit of, ପିଲାମାନେ ଲେଟ୍ର କେବେ ଲେଟଲି ହବନି। ଯଦି କହିବି ସିଓର, ଲେଟ୍, ୱେଲ୍, ଏସବୁ ଯଦି କହିବି ସିମ୍, ଏଗୁଡ଼ାକରେ ଆମେ LY form use କରିବାନି। ଜେନେରାଲ ଫର୍ମ ଲେଟ୍, ସିଓର ରହିବ, ୱେଲ୍ ରହିବ ଆଉ ସିମ୍ ରହିବ। LY ଆମେ ଏଠି ଆଡ୍ କରିବା ନାହିଁ। ତାହେଲେ କରେକ୍ଟ ଆନ୍ସରଟି କ'ଣ ହବ? ଯଦି ଆମେ କହିବା ଲେଟଲି ହବ ନାହିଁ, ତ ଇଏ ହେଉଛି କରେକ୍ଟ ଆନ୍ସର, ଯୋଉଥିରେ କି ଇନକରେକ୍ଟ ଅଛି। Chaitanya was dash from the school due to the misappropriate behavior. ଚୈତନ୍ୟକୁ ବାହାର କରାଯାଇଛି, ତାହେଲେ ଯଦି କହିବା expelled, EXPELLED, ଏ ହେଉଛି କରେକ୍ଟ ଆନ୍ସର। ମଡେଷ୍ଟ ହେଲା, ମଡେଷ୍ଟ ଯଦି ଆମେ କହିବା କ'ଣ? ମଡେଷ୍ଟର ସିନୋନିମ୍ସ ଯଦି କହିବି ସମ୍ମାନଜନକ, ଯୋଉଟାକି ଆମେ କହିପାରିବା ହମ୍ବଲ, ରେସ୍ପେକ୍ଟେବଲ। ତ ଏଇଥିରେ ଦେଖ କ'ଣ ହବ? ବୋଲ୍ଡ ଯଦି ବ୍ରେଭ୍, ଡିସମାଲ, ଗ୍ରେଭ୍, ତ କରେକ୍ଟ ଆନ୍ସରଟି କ'ଣ ହବ? ବି ହେଉଛି କରେକ୍ଟ ଆନ୍ସର। ରିଫ୍ୟୁଟ୍ କରିବା। ରିଫ୍ୟୁଟ୍ ମିନ୍ସ କ'ଣ? ଯଦି ଆମେ କହିବା ଡିନାଇ କରିଦେବା। ଡିନାଇର ହେଉଛି ଯଦି କହିବି ଡିନାଇ ମାନେ କନସିଡର କରିବା, କନସିଡର ମିନ୍ସ ହେଉଛି ଆକ୍ନୋଲେଜ କରିବା। ଓକେ, ତ ବି ହେଉଛି correct answer. Draw the line. Okay, draw the line. ପିଲାମାନେ ଦେଖ ଏଠିରେ କ'ଣ କରିବା? ଡ୍ର ଲାଇନ୍ ଡ୍ର କରିବା। ଲାଇନ୍ ଡ୍ର କରିବା ମିନ୍ସ କ'ଣ? ଓକେ, ଦେଖ ଯଦି କହିବି ଲାଇନ୍କୁ ଡ୍ର କରିବା, ଲାଇନ୍କୁ ଡ୍ର କରିବା, ଦେଖ କରେକ୍ଟ ଆନ୍ସରଟି କ'ଣ ହବ? ସମସ୍ତେ ଫାଇଣ୍ଡ ଆଉଟ୍ କରିକି କୁହ। Draw a lines. Okay, draw ଲାଇନ୍କୁ ଡ୍ର କରିବା। Draw a lines to accept someone idea. ତ ଆମେ କ'ଣ କରିବା? ଜଣଙ୍କ ଆଇଡିଆକୁ ଆକ୍ସେପ୍ଟ କରିବା। Raymond has adopted the study of religion as his major subject in graduation. Study of religion, theology. Okay, physiology ହେଇଥାନ୍ତା, ଯୋଉଟାକି ଆମେ କ'ଣ କହୁଛେ, ଯୋଉଟାକି ଆମେ ଡିଫରେଣ୍ଟ ହେଉଛି ଆମର ହେଉଛି କ୍ୟାଟେଗୋରୀ, ସ୍ପେସିସ୍, ଜିନସ୍ର। ସାଇକୋଲୋଜି ମାନେ ହେଉଛି ଯଦି ଆମେ କହିବା ଜଣଙ୍କ ମାଇଣ୍ଡ ସେଟ୍କୁ ନେଇକି, ତ ଥିଓଲୋଜି ଆମେ କହିବା। କରେକ୍ଟ ଆନ୍ସରଟି ସି ହେଉଛି correct answer. He stood up for their chair to signal the end of the meeting. Stood up from their chair ହବନି, his chair, କାରଣ he ଅଛି ସିଙ୍ଗୁଲାର, ତାହେଲେ ଆମେ କ'ଣ ଲେଖିବା? His chair. He stood up from his chair to signal the end of the meeting. ଏ ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ପିଲାମାନେ ଦେଖ, SSC GD ପାଇଁ ଯଦି କହିବି ଟାର୍ଗେଟ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯୋଉଥିରେ କି ତୁମେମାନେ 50% ଅଫ୍ରେ ଗେଟ୍ କରିପାରିବ। ଯଦି ୟା ରିଗାର୍ଡିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବରରେ କଲ୍ କରିକି ଡିଟେଲ ଇନଫର୍ମେସନ୍ ପାଇପାରିବ। Select the incorrectly spelled word. Yes, ତ ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡଟି ଯଦି ଆମେ କହିବା ANIVERSARY, anniversary ହିଁ ଇନକରେକ୍ଟ। ଫ୍ୟାସିଲିଟେଟ୍, FELICIAT correct ଅଛି, କଂଗ୍ରାଚୁଲେସନ୍ କରେକ୍ଟ ଅଛି, ରେସ୍ପନ୍ସ କରେକ୍ଟ ଅଛି। ତ ଏ ଯେଉଁମାନେ କହିଛ କରେକ୍ଟ ଆନ୍ସର, ଯୋଉଟାକି ଇନକରେକ୍ଟ ସ୍ପେଲିଂ। ଥ୍ରେଟ୍ କରିବା। ଥ୍ରେଟ୍ର ପଚାରିଛି ସିନୋନିମ୍ସ ୱାର୍ଡ। ଦେଖ କ'ଣ ହବ? ସେଟ୍ ଥ୍ରେଟ୍ କରିବା। ଥ୍ରେଟ୍, ଥ୍ରେଟନିଂ କାହାକୁ କରୁଛେ? ତା ମାନେ କ'ଣ? ରିସ୍କ, ମୋ ପାଇଁ ରିସ୍କ ସିଚୁଏସନ୍। ତ ଡି ହେଉଛି କରେକ୍ଟ ଆନ୍ସର। ଥ୍ରେଟ୍ ମିନ୍ସ ହେଉଛି କ'ଣ? ରିସ୍କ। ଆମ୍ପଲ ଅଫ୍ ଟାଇମ୍ ଆମେ କହୁଛେ ଆମ୍ପଲ। ଆମ୍ପଲର ପଚାରିଛି କ'ଣ? ଆଣ୍ଟୋନିମ୍ସ ୱାର୍ଡ। ଆମ୍ପଲ ମାନେ କ'ଣ? ବହୁତ, ସଫିସିଏଣ୍ଟ। ସଫିସିଏଣ୍ଟ ମାନେ ୟେସ୍, ପ୍ଲେଣ୍ଟି ଅଫ୍ ଥିଙ୍ଗସ୍, ଯୋଉଟାକି ଆମେ କହିବା। ବି ହେଉଛି କରେକ୍ଟ। ଆମ୍ପଲ ଅଫ୍ ଟାଇମ୍ ହିସାବ କହୁଛୁ ମାନେ ବହୁତ ପରିମାଣର ସମୟ ଅଛି। Ample of things, the plenty of things. Okay, ତ ବି ହେଉଛି କରେକ୍ଟ ଆନ୍ସର। ହ୍ୟାଣ୍ଡ ରିଟେନ୍ ବୁକ୍ସ, ମୋର ହ୍ୟାଣ୍ଡ ରିଟେନ୍ ହାତ ଲେଖା ବୁକ୍ସ। ହାତ ଲେଖା ବୁକ୍ସକୁ ଆମେ କ'ଣ କହିବା? ମ୍ୟାନୁସ୍କ୍ରିପ୍ଟ। ମ୍ୟାନୁସ୍କ୍ରିପ୍ଟ ମାନେ ନିଜ ହାତ ଲେଖା books. Okay, ନେକ୍ସଟ ଦେଖ question. Hill station like Darjeeling and Nainital offers dash to various tourists during summer. Yes, Nainital ଆଉ ହଉଛି ଯଦି ଆମେ କହିବା ଦାର୍ଜିଲିଂରେ ଗୋଟେ ହଉଛି ଆମେ ମାନେ ଆମର ୱେରିକୁ ରିମୁଭ୍ କରିଦିଆ, ଆମେ ଗୋଟେ ବେଟର ହଉଛି ଫିଲ୍ କରେ, ଯୋଉଟାକି ଆମେ କ'ଣ ଏକୁଟିଆର ଯୋଉ ମନୋଭାବ ଥାଏ, ଯୋଉଟାକି ଏକୁଟିଆକୁ ଦୂର କରିକି ଆମେ ଗୋଟେ ଆଟମୋସ୍ଫିୟର ଯୋଉଟାକି ଗେଟ୍ କରୁ, ଯୋଉଟାକି ଗୁଡ୍ ଆଟମୋସ୍ଫିୟର। ୟେସ୍, ସୋଲାସ୍ ମିନ୍ସ କ'ଣ? ଏକୁଟିଆ। ତ ନୈନିତାଲ ଆଉ ଦାର୍ଜିଲିଂରେ ହେଉଛି କ'ଣ ଟୁରିଷ୍ଟ ମାନଙ୍କର ସମର ଥିଙ୍ଗସକୁ ଆହୁରି ଆକ୍ଟିଭେଟେଡ୍ କରିଦିଏ, ଯୋଉଟାକି ଆମେ କହିବାକୁ ଗଲେ ସୋଲାସ୍। ସ୍କାର୍ଡ ଫିଲ୍ କରିବା, ସ୍କାର୍ଡ ଫିଲ୍ କରିବାର ଯଦି ଆମେ କହିବା, ଓକେ, ସରି, ସାକ୍ରେଡ୍ସ। ସାକ୍ରେଡ୍ସ ମିନ୍ସ ହେଉଛି ପବିତ୍ରତା। ପବିତ୍ରତା ତାହେଲେ ଆମେ କ'ଣ କହିବା? କନସେନ୍ଟ୍ରେଟ୍ ମିନ୍ସ ହେଉଛି ଯଦି କହିବି ପବିତ୍ର ଫୁଲ୍ କରିବା, ଓକେ, ଯୋଉଟାକି ହୋଲି ପ୍ଲେସ୍। ତ ଏ ହେଉଛି correct answer. One who is hostile and ହେଉଛି ଭାଉଲେଣ୍ଟ। ଯିଏ ହଷ୍ଟାଇଲ୍ ନେଚରର ଥାଏ, ଭାଉଲେଣ୍ଟ ନେଚରର ଥାଏ, ଆମେ ତାକୁ କ'ଣ କହିବା? ଆଗ୍ରେସିଭ ନେଚର, ଯିଏ ହେଉଛି ଆଙ୍ଗଜାଇଟି। ଓକେ, ତ ବି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ବି କହିଛ କରେକ୍ଟ ଅଛି। Select the correctly spelled word. Correctly spelled word ଦେଖ କୋଉଟା ହେଉଛି କରେକ୍ଟଲି। କନଭର୍ସ ଏକ୍ସପ୍ଲଏଟେସନ୍, ଓକେ, ଯୋଉଟାକି ଆମେ କହିବା ଡିଭାଇଡେଡ୍ ହବ, EXPLOITATION correct ଅଛି। Conversation, CONVERSATION, REVENUE ହେଇଥାନ୍ତା। ଫେସନ୍, FASHION। ତ ଇଏ ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଇଏ କହିଛ କରେକ୍ଟ ଆନ୍ସର ଅଛି। In Nepal food is more cheaper than in Sri Lanka. ଦେଖ, ଇନ୍ ନେପାଳ ଯଦି ଆମେ କହିବା food is more cheaper than, କେବେ ମୋର୍ ଚିପର ହବନି, ଓନ୍ଲି ଯଦି ଆମେ କହିବା cheaper. In Nepal food is cheaper, କେବେ ଡବଲ କମ୍ପାରେଟିଭ ୟୁଜ୍ କରିପାରିବା ନାହିଁ। ତ in Nepal food is cheaper than in Sri Lanka. Option number A ହେଉଛି correct answer. He will come and receive you. Yes, very good. He will come and receive you at the station when you will arrive. ତ he will come and receive you, ସିଏ ଆସିବ ଏବଂ ମୋତେ ହେଉଛି ନେଇକି ଯିବ। ଯଦି ଆମେ କହିବା when we will, ମାନେ ମୁଁ ଯେତେବେଳେ ଆସିବି ସେ ମୋତେ ନେବ। କିନ୍ତୁ ଗୋଟେ ସେଣ୍ଟେନ୍ସରେ ଆମେ କେବେ ଡବଲ ହେଉଛି ଯଦି ଆମେ କହିବା will use କରିପାରିବାନି। He will come and receive you at the station when you arrive. ତ ଯଦି ଆମେ କହିବା ଡି ପାର୍ଟରେ ଇନକରେକ୍ଟ। ଓକେ, ତ ଡବଲ ୱିଲ୍କୁ ଆମେ ୟୁଜେସ୍ କରିପାରିବାନି। Something that can be carried easily, ଯାହାକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କରିପାରିବା, ତାକୁ ଆମେ କ'ଣ କହିବା? Portable things. Option number A ହେଉଛି କରେକ୍ଟ ଆନ୍ସର। ପୋର୍ଟେବୁଲ ମାନେ କ'ଣ? ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ହେବ। The sports minister, the badminton association official that all help you will be given them to conduct the tournament. The sports minister and the badminton association. The okay, ଏଇଠି ପିଲାମାନେ the sports minister dash the badminton association official that all help you to be given them to conduct. ତ ଫାର୍ଷ୍ଟ ହବ ଦେଖ, ସ୍ପୋର୍ଟସ ମିନିଷ୍ଟର ଯଦି ଆମେ କହିବା ହେଉଛି ଆସର୍ଟେଡ୍ ନା ଯଦି ଆମେ କହିବା ହେଉଛି ପିଲାମାନେ ଦେଖ ଏଇଟା କରେକ୍ଟ ଆନ୍ସରଟି କ'ଣ ହବ ଯେ ସ୍ପୋର୍ଟସ ମିନିଷ୍ଟର ଯଦି ଆମେ କହିବା ସ୍ପୋର୍ଟସ ମିନିଷ୍ଟର ଆଉ ବ୍ୟାଡମିଣ୍ଟନ ଆସୋସିଏସନକୁ କ'ଣ କହିଲେ ଯେ ହେଉଛି ଗୋଟେ ହେଉଛି ବ୍ୟାଡମିଣ୍ଟନ ଆସୋସିଏସନକୁ ହେଉଛି ଡିସାଇଡେଡ୍ କଲେ ହେଉଛି ଗୋଟେ କଣ୍ଡକ୍ଟ କରିବା ପାଇଁ। ତାହେଲେ ଆମେ ଏଇ କେସେସରେ କ'ଣ କରିବା? ଓକେ, ୟେସ୍, ତ ଦେଖ କ'ଣ ହବ କରେକ୍ଟ ଆନ୍ସରଟି ଯଦି ଆମେ କହିବା, as sports minister assured the badminton association proposition that all help you will be given to them to conduct. Committed, ascertain ମାନେ ହେଉଛି certainty କିଛି ନାହିଁ, ଡେମନଷ୍ଟ୍ରେଟ୍ କରିବେନି, assured କଲେ ଯେ ଆମେ ହେଉଛି ଗୋଟେ ଗେମ୍ କରିବା ବୋଲି। The sports minister assured the badminton association official that all help will be given to them to conduct the tournament. The photographer climbed the tree and took picture of the leopard chasing its prey. The photograph ଯଦି କହିବି climb it, ତ କେବେ ବି ଯଦି ବି ଦିଟାକ ଫର୍ମ ଟୁକ୍ ଅଛି ତାହେଲେ ହେଉଛି ଓକେ, ତ ଏଇଟା ବି ଆମେ କ'ଣ କରିବା? ପାଷ୍ଟ ଫର୍ମରେ ରଖିଥାନ୍ତେ, ନହେଲେ ଏଇଟା ପ୍ରେଜେଣ୍ଟ ଫର୍ମ ଯଦି ରଖିଥାନ୍ତେ, ଏଇଟା ପ୍ରେଜେଣ୍ଟ ଫର୍ମ ରଖିଥାନ୍ତେ। ତାହେଲେ ଅପସନ୍ ନମ୍ବର କ'ଣ ହବ? ଏ ହେଉଛି the photographer climbed the tree and took Of the leopard chasing its prey. Convert. Convert କରିବା ମାନେ କ'ଣ? ଟ୍ରାନ୍ସଫର କରିବା, ଗୋଟେକୁ ଆଉ ଗୋଟେ ଚେଞ୍ଜେସ୍ କରିବା। ତ ବି ହେଉଛି କରେକ୍ଟ ଆନ୍ସର। ତ ଯେଉଁମାନେ ବି କହିଛ, କରେକ୍ଟ ଆନ୍ସର ଅଛି। Fluent or persuasive in speaking and writing. ସେ ବହୁତ ଫ୍ଲୁଏଣ୍ଟ ଅଛି, ତାର ପ୍ରେଜେଣ୍ଟେସନରେ ବହୁତ ଫ୍ଲୁଏଣ୍ଟ ଅଛି। ତ presentation, magnificent, persuade, eloquent speaker ମାନେ ଯଦି କହିବି ଟକେଟିଭ୍ସ, ଯୋଉଟାକି ଆମେ କହିବା ଫ୍ଲୁଏଣ୍ଟଲି କହିବାର ଦକ୍ଷତା ଅଛି। ଓକେ, ସି ହେଉଛି କରେକ୍ଟ ଆନ୍ସର। ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ ଦେଖ ପିଲାମାନେ, ସଟଲର ମିନ୍ସ କିଲ୍ କରିବା, ଡ୍ୟାମ୍ପନେସ୍ କରେକ୍ଟ ଅଛି, ଆନ୍ଥ୍ରୋପୋଲୋଜି ଫେନୋମିନା PHENOMENON ହେଇଥାନ୍ତା, ଯୋଉଟାକି ଡି ହେଉଛି ଇନକରେକ୍ଟ ଅଛି, ଯେଉଁମାନେ ଡି କହିଛ। The benevolent lady donated her estate for the welfare of the society. ଦେଖ, ଆର ପଚାରିଛି ସିନୋନିମ୍ସ ୱାର୍ଡ କ'ଣ ହବ ଯଦି ଆମେ କହିବା ହଉଛି ବେନେଭୋଲେଣ୍ଟର କ'ଣ ହଉଛି? ଦୟାଳୁ, ଯୋଉଟାକି ଆମେ କହିବା ହଉଛି ଅନ୍ୟକୁ କିଛି ପ୍ରୋଭାଇଡ କରିବା। ତ ଆମେ କ'ଣ କରିବା? ଗ୍ରେସିୟସ୍ welcome. ଗ୍ରେସିୟସ୍ ମାନେ କ'ଣ ହଉଛି ଯଦି କହିବି, ଯୋଉଟାକି ଆମର ହମ୍ବଲ, ଯୋଉଟା କହିବା ବେନେଭୋଲେଣ୍ଟ ଲେଡି ମାନେ ହମ୍ବଲ ଲେଡି, ଓକେ, ଯୋଉଟାକି ରେସ୍ପେକ୍ଟେବଲ ପର୍ସନ। ତ ଅପସନ ନମ୍ବର ବି ହେଉଛି correct answer. Okay, apparent. Apparent means ହେଉଛି କ'ଣ? ଯୋଉ କରେକ୍ଟଲି ହେଉଛି ଆଭେଲେବଲ ହବ, କରେକ୍ଟଲି, ଯୋଉଟାକି ଆମେ କହିବା ଷ୍ଟ୍ରେଟ୍। ତାହେଲେ ଦେଖ କ'ଣ ହବ ଇନକରେକ୍ଟ ଆନ୍ସରଟି ଷ୍ଟ୍ରେଟ୍ର ଯଦି ଆମେ କହିବା, ଷ୍ଟ୍ରେଟ୍ରେ ନୁହେଁ, ମାନେ ଇନକରେକ୍ଟ ୱେରେ। ତ ଡି ହେଉଛି correct answer. Steal someone's thunder. Steal someone thunders କ'ଣ ହବ ଯଦି ଦେଖିବା, ଜଣଙ୍କର ସମୱାନ୍ସର ଥଣ୍ଡରକୁ, ଓକେ, ଅନ୍ୟର ଜିନିଷକୁ ନେଇକି credit, to take the credit for something someone else did. Steal someone's thunder, ଅନ୍ୟର ଜିନିଷ ଜଣେ ଆଚିଭ୍ କରିଥିବା ତାକୁ ନେଇକି କ୍ରେଡିଟ୍ କରିବା। ତ କ୍ରେଡିଟ୍ ନେବା means to take the credit for something else other person can do it. Other person have done the things and we can take the credit for that. Okay. Twice a month ଯଦି ଆମେ କହିବା ମନ୍ଥରେ ଦିଥର, ତାହେଲେ ବାଇ ମନ୍ଥଲି। ମନ୍ଥଲି ମାନେ କ'ଣ? ଥରେ। ବାଇନିଆଲ ହେଉଛି ଯଦି କହିବା, ଦେଖ, ପେରିନିଆଲ ମାନେ ବର୍ଷ ସାରା, ବାଇନିଆଲ ମାନେ ଦୁଇଥର। ଓକେ, ବର୍ଷକୁ ଦୁଇଥର, 6 ମାସକୁ, ହାଫ ଇୟରଲି। ତାହେଲେ କରେକ୍ଟ ଆନ୍ସର କ'ଣ? ବାଇ ମନ୍ଥଲି। ଏ ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ବ୍ୟାଙ୍କିଂ, SSC, railway, OSSC, OSSSC, Odisha police ପାଇଁ ୱାନ୍ ଇୟର କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚେସ୍ ହେଉଛି 16 ଫେବୃଆରୀରେ ଷ୍ଟାର୍ଟ ହେବାକୁ ଯାଉଛି। ତ ବ୍ୟାଚେସ୍ ରିଗାର୍ଡିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବରରେ କଲ୍ କରିକି ଡିଟେଲ ଇନଫର୍ମେସନ୍ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଭ୍ୟାଗ୍ୟୁଲି। ଦେଖ, ଭ୍ୟାଗ୍ୟୁ ମିନ୍ସ କ'ଣ? କନଫ୍ୟୁଜନ। ତ ଦେଖ, କରେକ୍ଟ ଆନ୍ସରଟି କ'ଣ ହବ? ଅପସନ ନମ୍ବର ଦେଖ, ଆଣ୍ଟୋନିମ୍ସ ପଚାରିଛି। ଭ୍ୟାଗ୍ୟୁ ମାନେ କ'ଣ? କନଫ୍ୟୁଜନ। ଯଦି ଆମେ କହିବା ପଜଲ, ପଜଲ ମାନେ ଯଦି କହିବି ଡିଷ୍ଟିଂଟଲି, କରେକ୍ଟଲି ଆଭେଲେବଲ। ଏ ହେଉଛି correct answer. Select the incorrectly spelled word. Transculent, transcend, transmit, then ହେଉଛି ଟ୍ରାନ୍ସଫର। ଓକେ, ଦେଖ, କରେକ୍ଟ ୱାନ୍ଟି କ'ଣ ହବ ଯଦି ଆମେ କହିବା ହେଉଛି ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ। ଓକେ, ୟେସ୍। ତ ଯଦି ଆମେ ଦେଖିବା କୋଉ ୱାର୍ଡଟି ପିଲାମାନେ କରେକ୍ଟ ଅଛି, ଟ୍ରାନ୍ସକୁଲେଣ୍ଟ, TRANSCULENT, ଯୋଉଥିରେ କି ଇନକରେକ୍ଟ ଅଛି। ଟ୍ରାନ୍ସେଣ୍ଡ କରେକ୍ଟ ଅଛି, ଟ୍ରାନ୍ସମିଟ୍, ଟ୍ରାନ୍ସପାୟାର କରେକ୍ଟ ଅଛି। ତ ଇଏ ହେଉଛି ଯୋଉମାନେ କହିଛ ସମସ୍ତଙ୍କର ଆନ୍ସରଟି ହେଉଛି କରେକ୍ଟ ଅଛି, ଯୋଉଥିରେ କି incorrect option. Because of the loss of and the lack of food, animal are forced to enter the village. ବର୍ତ୍ତମାନ ହେଉଛି ଲସ୍ ଆଉ lack of food ପାଇଁ animal are forced to enter the loss of loss and loss of dash and lack of food. ତ ହାବିଟାଟ୍, ସେମାନଙ୍କର ରହିବା ପାଇଁ ଜାଗା ନାହିଁ, ପ୍ଲେସ୍ ନାହିଁ। ତ ହାବିଟାଟ୍ ହେଉଛି ତାଙ୍କର ଲସ୍ ହେଇଗଲାଣି, ସେଇଥିପାଇଁ ସେମାନେ ହେଉଛନ୍ତି ଅନ୍ୟ ଜାଗାକୁ ଯାଉଛନ୍ତି। ଇକୋସିଷ୍ଟମ କହିବାନି, ଇକୋସିଷ୍ଟମ ନୁହେଁ, ସେମାନଙ୍କର ରହିବା ପାଇଁ ଯେଉଁଟାକି ଯୋଉ ହାବିଟାଟ୍, ଯେଉଁଥିରେ ଆମେ ରହିବା ପାଇଁ ତାଙ୍କୁ ପ୍ରପର ପ୍ଲେସ୍ ମିଳୁନି, ସେଇଥିପାଇଁ ସେମାନେ ହେଉଛନ୍ତି ତାଙ୍କର ପ୍ଲେସ୍ ଚେଞ୍ଜ କରୁଛନ୍ତି। ଓକେ, ତ ଅପସନ୍ ନମ୍ବର ଯଦି କହିବି ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ୱର୍ଥ। ୱର୍ଥ ମିନ୍ସ କ'ଣ ଯଦି ଆମେ ପଚାରିଛି ସିନୋନିମ୍ସ ୱାର୍ଡ, ୱର୍ଥ ମିନ୍ସ କ'ଣ? ଯୋଉଟାକି ଇମ୍ପର୍ଟାଣ୍ଟ, ୟେସ୍, ଭ୍ୟାଲୁଏବଲ୍। ତ ଯଦି କହିବି ରଫନେସ୍, ଭିଗର, ଯୋଉଟାକି ୱର୍ଥ ଇମ୍ପର୍ଟାଣ୍ଟ ହେଲା, ଭ୍ୟାଲ୍ୟୁ ଥିଙ୍ଗସ୍, ଭ୍ୟାଲୁଏବଲ୍ ଯଦି ଆମେ କହିବା, ତ ଅପସନ୍ ନମ୍ବର ସି ହେଉଛି correct answer. Pain in the neck. Pain in the ନେକ୍ରେ pain ହେଉଛି, ତାହେଲେ ମାନେ ଆମେ କ'ଣ ହେଉଛି? Someone or something that is annoyance or nuisance. ଯେ ଜଣେ ପେନ୍ ଇନ୍ the neck ମାନେ ମୁଁ ତୁମକୁ ଆଭଏଡ୍ କରୁଛି, କେମିତି ତୁମଠୁ ହେଉଛି କଥା ନ ହେବା ପାଇଁ। ତ someone or something that is annoyance. Okay, scarce ଯଦି ଆମେ ଦେଖ, ସ୍କାର୍ସ ମିନ୍ସ କ'ଣ? ହୋଲି ପ୍ଲେସ୍। ହୋଲିର ଯଦି ଆମେ କହିବା କ'ଣ? କନସେନ୍ଟ୍ରେଟ୍। ଏ ହେଉଛି correct answer. One who is hostile and violent nature, aggressive nature. Violent ମାନେ କ'ଣ? ହଷ୍ଟାଇଲ ନେଚର, ଆଉ ଯଦି କହିବି ଆଗ୍ରେସିଭ ଅର୍ ଆଙ୍ଗଜାଇଟି। ତ ଅପସନ୍ ନମ୍ବର ବି ହେଉଛି correct answer. Select the correctly spelled word: exploitation, conversation, revenue, fashion. Conversation, C O N V E R S A T I O N, revenue, R E V E N U E, fashion, F A S H I O N. ତ କରେକ୍ଟ ଆନ୍ସରଟି କ'ଣ ହବ? ଏ ହେଉଛି correct. Nepal, the food is more cheaper. କେବେ ପିଲାମାନେ ଡବଲ ନେଗେଟିଭ ୱାର୍ଡ ୟୁଜ୍ କରିପାରିବା ନାହିଁ। ତ ଯଦି ହବ ଓନ୍ଲି ଚିପର, ଏ ହେଉଛି correct answer. He will come and receive you at the station when he will come. ତ କେବେ ବି ଗୋଟେ ସେଣ୍ଟେନ୍ସରେ ଡବଲ will use କରିପାରିବାନି। ଗୋଟେରେ ୱିଲ୍ ହେଲେ ଆଉ ଗୋଟେରେ ରହିବ କ'ଣ? ପ୍ରେଜେଣ୍ଟ ସିମ୍ପଲ ରହିବ। ତ ଅପସନ୍ ନମ୍ବର ହେଉଛି କ'ଣ ହବ? ଡି ହେଉଛି incorrect. Okay, loaded word. Loaded words means ହେଉଛି କ'ଣ? ଦେଖ, ଫାଇଣ୍ଡ ଆଉଟ୍ କର ଯୋଉ ୱାର୍ଡସ୍ ଗୁଡ଼ିକ ଲୋଡେଡ୍ ହେଇଯାଇଥିବ। ଲୋଡେଡ୍ ୱାର୍ଡସ୍ ମିନ୍ସ କ'ଣ? Words that had been used, ଦେଖ, words that had been used for well-known writers, okay, words that common people cannot be understand, words that carry more significant than literal meaning, words or language that is impolite and rude. ଦେଖ କ'ଣ ହବ କରେକ୍ଟ ଆନ୍ସର ଟି, ଫାଇଣ୍ଡ ଆଉଟ୍ କର। ୟେସ୍, ତ ଯଦି ଆମେ ଦେଖିବା ହଉଛି words that carry more loaded words more significant than their literal meaning. ତ ସି ହେଉଛି କରେକ୍ଟ ଆନ୍ସର ଯଦି ଆମେ କହିବା more significant meaning. The committee wanted us to explain its details. Explain it details ର meaning କ'ଣ? ଯେ elaborated କରିବା, define କରିବା properly. Okay, D ହେଉଛି correct answer. Does the manufacturer have a website that details of the products are available? ଦେଖ କ'ଣ ହବ କରେକ୍ଟ ଆନ୍ସରଟି ଯଦି ଆମେ କହିବା, does the manufacturer have a website where details of the products are available? ତ no substitution, କିଛି ଦରକାର ନାହିଁ, କାରଣ does ଅଛି ମାନେ ଏପଟ ସାଇଡ୍ରେ ଆମେ ପ୍ରେଜେଣ୍ଟର ହିଁ have ଅଛି, ତ କିଛି ବି ଆମର ଦରକାର ନାହିଁ ଏଇଠି କିଛି ଚେଞ୍ଜେସ୍ କରିବା। Okay. The newspaper reported that it was a mystery how the thieves entered into the house. ହବନି, entered the house. Option number B ହେଉଛି correct answer. The toy drummer play the drum if you press the button on the back. The toy drummer plays the drum if you press. ଦେଖ କ'ଣ ହବ କରେକ୍ଟ ଆନ୍ସରଟି ଯଦି ଆମେ ଦେଖିବା, ନୋ ସବଷ୍ଟିଚ୍ୟୁସନ, କାରଣ plays the drum if you press the button of the, ଏଇଟା ପ୍ରେଜେଣ୍ଟରେ ଅଛି, ତାହେଲେ ଏଇଥିରେ କ'ଣ କରିବା? ଏଇଠି ଆମେ କ'ଣ କରିବା? ପ୍ରେଜେଣ୍ଟ ଚୁଜ୍ କରିବା, ନହେଲେ ନାହିଁ ଯଦି କହିବି ଆମେ ଏଠିରେ ଚୁଜ୍ କରିଥାନ୍ତେ ୱିଲ୍କୁ ନେଇକି କରିଥାନ୍ତେ, the toy drummer will the already ତ କରେକ୍ଟ ଅଛି, କାରଣ ଆମର କଣ୍ଡିସନାଲ ଅନୁସାରେ if plus present simple ହେଲେ ରେଜଲ୍ଟାଣ୍ଟ କ୍ଲଜ୍ରେ ରହିବ ପ୍ରେଜେଣ୍ଟ ସିମ୍ପଲ, ତ no substitution required. Not only the student but also their guide. ତାହେଲେ କାହା ଅନୁସାରେ? ଗାଇଡ୍ ଅନୁସାରେ ଚେଞ୍ଜେସ୍ ହବ। Was the guide responsible for the lack of vision as a result of which two-third of the work, singular ରହିବ। ଓକେ, ଗାଇଡ୍ କେସେସରେ ବି ସିଙ୍ଗୁଲାର, ତାହେଲେ କ'ଣ ହବ? ୱାଜ୍ ସରି, ଯଦି ଆମେ କହିବା ଡି ହେଉଛି correct answer. Was responsible for the lack of supervision as a result of which two-third of the work was done in a day. Option number D ହେଉଛି correct answer. The old man as well as his son, as well as ଯଦି ଜଏନ୍ କରିବା, ଆ ଅନୁସାରେ ଚେଞ୍ଜ କରିବା। ଦେଖ କରେକ୍ଟ ଆନ୍ସରଟି କ'ଣ ହବ? The old man as well as ଇଏ, ଓକେ, ଇଚ୍ ସିଙ୍ଗୁଲାର କରିବା, ସିଙ୍ଗୁଲାର ମାନେ ଏଇ ଦୁଇଟା ଅଛି। For the tragic incident for which a crowd of people, a or an plus collective noun plus of plus plural noun, verb ହେଉଛି କ'ଣ? ସିଙ୍ଗୁଲାର। ତାହେଲେ ଅପସନ୍ ନମ୍ବର ବି ହେଉଛି correct answer. ₹200 କଲେକ୍ଟିଭ ଫର୍ମରେ କ'ଣ କରିବା? ₹200 is a large sum of money. ତ ବି ହେଉଛି correct answer. Each of the girl students, each of ସବୁବେଳେ ଫଲୋ ଅପ୍ କରିବା ସିଙ୍ଗୁଲାର। ତ each of the girl student does କୋଉଠିରେ ଦେଖ, କୋଉଠିରେ ବି ନାହିଁ, ଗୋଟିଏରେ ଅଛି ଡଜ୍। ବଟ୍ ଇଚ୍ ପରେ ଡାଇରେକ୍ଟଲି ଭର୍ବ କଲେ ସବୁବେଳେ ପ୍ଲୁରାଲ ଫର୍ମରେ ଆସିବ। ଏ ହେଉଛି correct answer. The man whom I was talking with was the dean of our faculty. The man whom I was talking was the dean of our faculty. ତ ଏ ହେଉଛି correct answer. ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ପିଲାମାନେ ଦେଖ, ଆରାମ 1 ଇୟର କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚେସ୍, ଯୋଉଟାକି ତୁମେମାନେ SSC, railway, banking, OSSC, OSSSC, ASO, RI, ଅମିନ ପାଇଁ ପ୍ରିପାରେସନ୍ କରିପାରିବା। ତ ବ୍ୟାଚେସ୍ ରିଗାର୍ଡିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବରରେ କଲ୍ କରିକି ଡିଟେଲ ଇନଫର୍ମେସନ୍ ପାଇପାରିବେ। ପ୍ଲିଏବଲ୍, ପ୍ଲିଏବଲ୍ ମିନ୍ସ କ'ଣ? ଯଦି ଆମେ କହିବା ଇଜିଲି ବ୍ରେକେବଲ୍, ଓକେ, ଇଜିଲି ବ୍ରେକେବଲ୍, ତାହେଲେ ହେଉଛି ଆମର କରେକ୍ଟ ଆନ୍ସରଟି କ'ଣ ହେବ? ସଲିଡ୍ ଥିଙ୍ଗସ୍, ରିଜିଡ୍, ଏ ହେଉଛି କରେକ୍ଟ ଆନ୍ସର। ଓକେ, ଅବଷ୍ଟ୍ରୁକେଟ୍ ଦେଖ, ଅବଷ୍ଟ୍ରୁକେଟ୍ ମିନ୍ସ କ'ଣ? ଯଦି ଆମେ କହିବା କରେକ୍ଟ ଆନ୍ସରଟି କ'ଣ ହେବ? ଅବଷ୍ଟ୍ରୁକେଟ୍ର ମାନେ ଅନକ୍ଲିୟର ଷ୍ଟେଟମେଣ୍ଟ, ଅନକ୍ଲିୟର। ତାହେଲେ କ'ଣ କରିବା? କ୍ଲାରିଫାଏ କରିବା, ଡିଫାଇନ୍ କରିବା। ତ ଅବଷ୍ଟ୍ରୁକେଟ୍ ହେଉଛି not clear, undefined. ତାହେଲେ ହେଉଛି ଏ ହେଉଛି କରେକ୍ଟ ଆନ୍ସର। ବ୍ରିଟଲ ମିନ୍ସ କ'ଣ? ଇଜିଲି ବ୍ରେକେବଲ୍, ଅପୋଜିଟ୍ ୱାର୍ଡ ପଚାରିଛି, ତାହେଲେ କ'ଣ ହେବ? ରବଷ୍ଟ ଥିଙ୍ଗସ୍, ସି ହେଉଛି correct answer. Select the correctly spelled word reprimand. ଦେଖ ପିଲାମାନେ, କୋଉଟା ହେବ କରେକ୍ଟ ଆନ୍ସରଟି? REPRIMAND ହେଲା, REPRIMAND, over emphasize କରିବା, ଏ ହେଉଛି କରେକ୍ଟ ଆନ୍ସର। ଆମାଲଗାମେଣ୍ଟ, ଆମାଲଗାମେଣ୍ଟ ମାନେ କ'ଣ? ଜଏନ୍ କରିବା, ଅଦରୱାଇଜ ଗ୍ୟାଦର କରିବା। ତାହେଲେ କରେକ୍ଟ ଆନ୍ସରଟି କ'ଣ ହବ? ଡିସମାଣ୍ଟଲ ମାନେ ଡିଭାଇଡେଡ କରିଦେବା। ଓକେ, ବାକି ଯଦି କହିବା ଇଣ୍ଟିଗ୍ରେଟ, କୋଲେସେନ୍ସ, କମ୍ବାଇନ୍ ଗୁଡ଼ାକ ଗ୍ୟାଦରିଂ କରିବା। ଅପସନ ନମ୍ବର ବି ହେଉଛି correct answer. We would have won the race dash Max had not dropped the baton. ତ had plus ଯଦି କହିବି verb 3 ଅଛି, had plus verb 3, ଏଥିରେ would plus have plus verb 3, would plus have plus verb 3। ତାହେଲେ କୋଉ କଣ୍ଡିସନରେ ଜଏନ୍ ହବ? If କଣ୍ଡିସନରେ। ତ C ହେଉଛି correct answer. I have decided to buy a car dash I can go work easily. ଦେଖ କ'ଣ ହବ କରେକ୍ଟ ଆନ୍ସରଟି, ଫାଇଣ୍ଡ ଆଉଟ୍ କର। Okay, I have decided to buy a car so that I can work easily. ତ B ହେଉଛି correct answer. He is really miserable. He can neither eat nor sleep. ସେ ବହୁତ କୃପଣ, ସେଥିପାଇଁ ସେ ନା ସେ ହେଉଛି ଇଟ୍ କରୁଛି, ନା ଖାଉଛି, ନା ହେଉଛି ଶୋଉଛି। ତ ବି ହେଉଛି correct answer. He can neither eat nor sleep. Okay. She was walking along the garden. She found a very rare flower. While she was walking on the garden, she found a rare flowers. Okay. ତ D ହେଉଛି correct answer. Next question ଦେଖିବା। Dash my father wake up, he realized that he had forgotten to turn off the lights. When my father wake up, she realized that he realized when my father wake up, he realized that he had forgotten to turn off the ହଉଛି lights. Okay. Next question ଦେଖ। Choose the correct sentence for the four out of the sentence. ଏବେ ଦେଖ correctly ହଉଛି word sentence ଦେଖିବା। I have read the few books which I bought last year. I have read the few books. Yes, I have, I ପାଖରେ have ହବ, has ହବନି। I have read few book ହବନି। I have read the few books, those ହବନି, which I bought. Option number କ'ଣ ହବ? B ହଉଛି correct answer. I have read the few books which I bought last year. Not only but also. ଦେଖ ପିଲାମାନେ, ଯୋଉ ୱାର୍ଡସକୁ ମୋଡିଫାଏ କରିବ ସେଇ ୱାର୍ଡସର ପୂର୍ବରୁ not only ଆଉ but also put କରିବା। He is not only read but also writes. Writes ହେଉଛି ନାଉନ୍ର, ଏଠି ମୋଡିଫାଏ କଲା, ଏଠି ବି ଆମେ କ'ଣ he only not ଏବେ ହବନି, ତ not only, ତ C, he not only reads but also write. Option number C ହେଉଛି correct answer. Neither either I nor he, ତ same words ପାଖରେ ପୁଟ୍ କରିବା। Neither he nor I am responsible. ତ ଯଦି ଆମେ କହିବା either I nor he Am responsible for the loss ହବନି। ସିଏ ନୁହେଁ କି ମୁଁ ନୁହେଁ, ତାହେଲେ କ'ଣ ଲେଖିବା? Neither he nor I am responsible for the loss. Option number D ହେଉଛି correct answer. She is the most intelligent or most tallest girl in the class. Tallest, tallest ଯଦି କହିବି superlative degree, most tallest କେବେ ବି କରିବା ନାହିଁ, କାରଣ tallestଟା ହେଉଛି superlative degree. Only ଆମେ put କରିବା ତ କ'ଣ? The. She is the tallest girl in the class. ତ option number B ହେଉଛି correct answer. Every one of these girls are, every one cases ରେ ପିଲାମାନେ କ'ଣ ଆମେ put କରିବା? Singular. Every one of these girls is learning her lesson. Every one of these girls, girl କରିବାନି କେବେ singular. Every one of these girls is learning the section. C ହେଉଛି correct answer. Next question. The text had been translated incorrectly. ତ text translated ହେଇଛି, the text had been translated incorrectly. Okay, ଦ୍ୱାରା ହେଇଛି, the text had been translated incorrectly. ଏ ହେଉଛି correct answer. Find out the most grammatically correct sentence. Find out କର। The man which I met କେବେ ବି ହବନି। The man who I met ଯଦି କହିବି met ଅଛି, ତ ଆମେ କ'ଣ କରିବା? ସବଜେକ୍ଟକୁ ମୋଡିଫାଏ କରୁଛେ ନା ଅବଜେକ୍ଟକୁ ମୋଡିଫାଏ କରୁଛେ? ଫାର୍ଷ୍ଟ ଦେଖିବା, ଯଦି ସବଜେକ୍ଟକୁ ମୋଡିଫାଏ କରୁଛେ ହୁ ଲେଖିବା, ଅବଜେକ୍ଟକୁ ମୋଡିଫାଏ କରିବା whom. The man whom I met last week was one of the members of the committee. The man was one of the members of the committee whom I met last week. ତ ଆମେ ଯିଏ କମିଟିର ମେମ୍ବର ତାକୁ ମିଟ୍ କରୁଛେ, ତାହେଲେ କ'ଣ ହବ? ସି ହେଉଛି correct answer. What might have happened to the football? Okay, might ସହିତ ଆମେ କ'ଣ କରିବା? Might ସହିତ ହେଉଛି ଭର୍ବ ୱାନ୍ ୟୁଜ୍ କରିବା, ନହେଲେ might ସହିତ have plus verb 3. What might have happened to the football? Okay, ଏ ହେଉଛି correct answer. After the picnic we had lots of bread left. Okay, ଦେଖ, lots of ଆମେ କ'ଣ କରିବା? Lots of କରିପାରିବା, ନହେଲେ a lot of କରିପାରିବା। After the picnic we had lots of bread left. ତ ଯଦି କହିବି ଏଇଟା ହେଉଛି correct answer. After the picnic we had lots of bread ହବନି, lots of bread, bread ର ପ୍ଲୁରାଲ ହେଇପାରିବନି, bread left, ଏ ହେଉଛି correct answer. Last question ଆଜିର, which one is the incorrect sentence? ଦେଖ, ଏଇଟା incorrect sentence. ଦେଖ, every student likes the teacher. Yes. She is married with a dentist. I have been here for 3 months. We should not smoke. ଯଦି କହିବି she married to ହବ, married ସହିତ ଆମର କ'ଣ ହବ? Preposition use କରିବା, married to. She is married with a dentist ହବନି, to a dentist. B ହେଉଛି correct answer. ପିଲାମାନେ, ଏଇ ସବୁ କୋଶ୍ଚିନ୍ ଯଦି ଆମେ କହିବା, ଆଜିର ସେସନରେ ଆମେ 100 କୋଶ୍ଚିନ୍ ଡିସ୍କସନ୍ କଲେ। ଏ 100 କୋଶ୍ଚିନ୍ ହେଉଛି ତୁମର ପ୍ରିଭିୟସ୍ ଇୟରରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର ହିଁ କୋଶ୍ଚିନ୍କୁ ନେଇକି ଆମେ ଆଜି ସେକ୍ସନରେ ଡିସ୍କସନ୍ କରିଥିଲେ। ତ ଏଇ ସେସନ୍ଟିକୁ ଏଣ୍ଡ କରିବା ପୂର୍ବରୁ ପିଲାମାନେ କହୁଛି, SSC ଜିଡ଼ିର ଟାର୍ଗେଟ୍ ବ୍ୟାଚେସ୍ ହେଉଛି ଷ୍ଟାର୍ଟ ହେଉଛି, ଯେଉଁଟାକି ତୁମେମାନେ 50%ର ଡିସ୍କାଉଣ୍ଟ ଗେଟ୍ କରିପାରିବ। ତ ବ୍ୟାଚେସ୍ ରିଲେଟେଡ୍ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବରରେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ପ୍ରିଭିୟସ୍ ଇୟର୍କୁ ନେଇକି ତୁମର ବୁକ୍ ମ୍ୟାଟେରିଆଲ ତିଆରି ହେଉଛି, ଯେଉଁଥିରେ କି ତୁମେମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ୱିଥ୍ ତା ସହିତ ମକ୍ ଟେଷ୍ଟ ଗେଟ୍ କରିବା। Okay, then this much for today. I will see you in the next class. Thank you.